ଜୟ ଜଗନ୍ନାଥ। Good morning. ସକାଳୁ ସକାଳୁ ମୁଁ କିଛି ସୁଧାଂଶୁ ଅମିତା ବ୍ଲଗ ବିଷୟରେ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ କି ଗୋଟେ ଦୁଇ ଦିନ ପୂର୍ବରୁ ସୁଧାଂଶୁ ଭାଇ ଗୋଟେ ଭିଡ଼ିଓ ଛାଡ଼ିକି କହିଥିଲେ କି ତାଙ୍କୁ ବହୁତ ଖରାପ କମେଣ୍ଟ କରୁଛନ୍ତି କି ତୁମେ ଶ୍ୱଶୁର ଘରେ ବସିକି ଖାଉଛ। ଏଇଟା କ'ଣ ଜରୁରୀ କି ଆମେ କମେଣ୍ଟରେ ଲେଖିଲୁ ଶ୍ୱଶୁର ଘରେ ବସିକି ଖାଉଥିବ ଖାଉଛ ବୋଲିକି? ଆଉ ତା ଏଇଟା କ'ଣ ଜରୁରୀ କି ଆମେ ତୁମକୁ ରାଗରେ କହିଲୁ କି ଭୁଲରେ କହିଲୁ? ଇଏ ତ ହେଇପାରେ କମେଡ଼ିରେ କହିଲୁ। କମେଡ଼ିରେ ଆପଣ ବି କମେଡ଼ି କରୁଛନ୍ତି, ଆମେ ବି କମେଡ଼ି କରୁଛୁ। କମେଡ଼ି କରିକି ଟିକେ କହିଦେଲୁ, ଠିକ୍ ଅଛି, ମାନୁଛି କିଏ ଖରାପ କଥା କହୁଛି, କିଏ ଭଲ କଥା କହୁଛି। ତା ବୋଲି ଯିଏ ଖରାପ କଥା କହୁଛି ତାଙ୍କ ପାଇଁ ବି ଆମକୁ ତାଙ୍କ ମଝିରେ ପଶେଇ ଦେଲା। ଶ୍ୱଶୁର ଘରେ ବସିକି ଖାଇଲେ କ'ଣ ଖରାପ ହେଇଯାଉଛି? ଆଉ ଗୋଟେ କଥା କହୁଛି କି ଆପଣ ତ ବହୁତ ଭଲ ଭିଡ଼ିଓ କରୁଛନ୍ତି, ଆମେ ବି ଚାହୁଁଛୁ ଭଲ ଭିଡ଼ିଓ କର, କିନ୍ତୁ ଆମେ ଆଉ ଭିଡ଼ିଓ ସକାଳେ ଦେଖିବୁ ନାହିଁ। ହରତାଳ କରିମୁ, ସକାଳେ ଦେଖିବୁ ନାହିଁ, ସେଇ ଭିଡ଼ିଓକୁ ରାତିକି ଦେଖିବୁ। ଆଉ କ'ଣ କରିମୁ? ସକାଳୁ ସକାଳୁ ଦେଖିଲେ ଆପଣ ତ ଆମ ମୁଡ଼୍ ଖରାପ କରିଦେଉଛନ୍ତି କି ଉଲ୍ଟା ସିଧା କଥା କହିକି, କି କାହାକୁ ଯଦି କିଏ ଯଦି ଖରାପରେ ଭାବୁଛି ଭିଡ଼ିଓ ଦେଖ ନା, ତ ଆମେ କ'ଣ ଖରାପରେ ଭାବୁଛୁ କି? ଆମେ ଭଲରେ ଭାବିକି ଆମେ ବି କମେଣ୍ଟ କରିକି କହୁଛୁ ଶ୍ୱଶୁର ଘରେ ବସିକି ଯାଇକି ଖାଉଛ, ଏଥିରେ କହିବାର କ'ଣ ଅଛି? ଆଉ ଏମିତି କମେଣ୍ଟ ଦେବା ଆଗରୁ ବି କମ୍ ସେ କମ୍ ଟିକେ ବି ଏଇଟା କହିଦେବା କଥା ନା, ଯିଏ ଯେଉଁମାନେ ଖରାପ ଭାବୁନାହାନ୍ତି ସେ ବି ତ କମେଣ୍ଟ ଏମିତି ଦେଇପାରନ୍ତି କି କ'ଣ ଭାଇ ଶ୍ୱଶୁର ଘରେ ବସିକି କେତେ ଦିନ ଖାଇବ? ଏଇ କଥାକୁ ନେଇକି ଆପଣମାନେ କଥା ଉଠାଉଛନ୍ତି, ଇଏ କରୁଛନ୍ତି। ସୁଧାଂଶୁ ଅମିତା ବ୍ଲଗ ଭାଇ ଭାଉଜ ସମସ୍ତେ ଖୁସିରେ ଥାଆନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ କମେଡ଼ି ଆଣ। ଆଉ ଭାଇ ଭାଉଜଙ୍କୁ ବି thank you, କାରଣ ଏମିତି ଭିଡ଼ିଓ ବନେଇଥିବାରୁ। Bye, good.